ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଗଞ୍ଜାମ ଜିଲ୍ଲାର ତିନି ପଞ୍ଚାୟତ ପୁରସ୍କୃତ। ଜାତୀୟ ସ୍ତରରେ ପୁଣି ପୁରସ୍କୃତ ହେଲା ଓଡ଼ିଶା। ରାଜ୍ୟର ତିନି ପଞ୍ଚାୟତକୁ ମିଳିଲା ଜାତୀୟ ସମ୍ମାନ। ଏହି ତିନୋଟି ପଞ୍ଚାୟତ ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ କାଇଁଚପୁରକୁ ଶ୍ରେଷ୍ଠ ଉନ୍ନତିମୂଳକ ଯୋଜନା ପାଇଁ ପୁରସ୍କୃତ କରାଯାଇଥିବା ବେଳେ ବେଲଗୁଣ୍ଠା ବ୍ଲକର ବୋଡ଼ା ବରସିଙ୍ଗିକୁ ଶିଶୁ ଉପଯୋଗୀ ପାଇଁ ପୁରସ୍କୃତ କରାଯାଇଛି। ସେହିପରି ସାନଖେମୁଣ୍ଡି ବ୍ଲକର ପୁଡ଼ାମାରି ପଞ୍ଚାୟତକୁ ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ଭାବେ ପୁରସ୍କାର କରାଯାଇଛି। ଜାତୀୟ ପୁରସ୍କାର ମିଳିଥିବା ନେଇ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ୱେବସାଇଟ୍ରୁ ପ୍ରକାଶ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତିରାଜକୁ ସଶକ୍ତିକରଣ ଏବଂ ଗ୍ରାମୀଣ କଲ୍ୟାଣ କାର୍ଯ୍ୟକ୍ରମର ଦକ୍ଷ ମନିଟରିଂ ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ତେବେ ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଇଁଚପୁର, ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବାଦାବୋରିସିଙ୍ଗି ଏବଂ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି, କେନାଚାପୁର ଓଡ଼ିଶାରେ ଶ୍ରେଷ୍ଠ ବିକାଶ ଯୋଜନା ପାଇଥିବା ବେଳେ ବାଦାବୋରିସିଙ୍ଗିକୁ ରାଜ୍ୟର ଶ୍ରେଷ୍ଠ ଶିଶୁ ଅନୁକୂଳ ଜିପି ଏବଂ ପୋଡ଼ାମାରି ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର ଜିତିଥିଲେ। ନମ୍ବର 2, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ଚିହ୍ନଟ ହୋଇଥିବା ତିନି କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ବିଶ୍ରାର ଓ ଜଣେ ରାଉରକେଲା ନାଲା ରୋଡର। ରବିବାର ସକାଳେ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା ତିନି କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ବିଶ୍ରା ବ୍ଲକର ଗୁଡ଼ଗୁଡ଼ଜୋର ଅଞ୍ଚଳର ଓ ଅନ୍ୟ ଜଣେ ରାଉରକେଲା ନାଲା ରୋଡର ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଗୁଡ଼ଗୁଡ଼ଜୋରର ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ରାଉରକେଲା ନାଲା ରୋଡରେ ଆସି ରହିଥିଲେ। ଏମାନଙ୍କ ଭିତରେ ଜଣେ 23 ବର୍ଷୀୟ ଓ ଅନ୍ୟ ଜଣେ 60 ବର୍ଷୀୟ ପୁରୁଷ ହୋଇଥିବା ବେଳେ ଆର ଜଣକ ଜଣେ 57 ବର୍ଷୀୟ ମହିଳା। ନମ୍ବର 3, ଦିଲ୍ଲୀ ପରେ ଆଉ ପାଞ୍ଚଟି ରାଜ୍ୟ ଲକଡାଉନ ବଢ଼ାଇବାକୁ ଆଗ୍ରହୀ। ଜାତୀୟ ରାଜଧାନୀରେ ମେ 16 ଯାଏଁ ଲକଡାଉନ ଜାରି ରହୁ ବୋଲି ଦିଲ୍ଲୀ ସରକାର କହିବା ଦିନକ ପରେ ଆଉ ପାଞ୍ଚଟି ରାଜ୍ୟ ଲକଡାଉନ ବଢ଼ାଇବାକୁ ଆଗ୍ରହ ଦେଖାଇଛନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ ଏବଂ ଓଡ଼ିଶା ସେମାନଙ୍କର ହଟସ୍ପଟ ଅଞ୍ଚଳରେ ମେ 3 ପରେ ମଧ୍ୟ ଲକଡାଉନ ବଳବତ୍ତର ରଖିବାକୁ ଚାହୁଁଛନ୍ତି। ଗୁଜରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହରିୟାଣା, ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକ ଆଦି ଛଅଟି ରାଜ୍ୟ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁସରଣ କରିବେ ବୋଲି କହିଛନ୍ତି। ସୋମବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଭିଡ଼ିଓ କନଫରେନ୍ସିଂ ଶେଷ ହେବା ପରେ ପରବର୍ତ୍ତୀ ପଦକ୍ଷେପ କଥା ଆସାମ, କେରଳ ଏବଂ ବିହାର ଗ୍ରହଣ କରିବେ ବୋଲି କହିଛନ୍ତି। ନମ୍ବର 4, ଭାରତରେ କରୋନା ଭାଇରସ 26,496 ଆକ୍ରାନ୍ତ, 5803 ସୁସ୍ଥ ଓ 824 ମୃତ। ଏପ୍ରିଲ 26 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 26,496 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5803 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 824 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 5, ଆସିବେନି ମହାପ୍ରଭୁ, ଝୁରୁଛି ନରେନ୍ଦ୍ର ପୁଷ୍କରିଣୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଉ ଶ୍ରୀମନ୍ଦିର ଛାଡ଼ି ଆସିବେନି ମହାପ୍ରଭୁ। ନରେନ୍ଦ୍ର ଜଳରେ ଖେଳିବେନି ଚାପ। କରୋନା କଟକଣା ମହାପ୍ରଭୁ ଓ ନରେନ୍ଦ୍ର ପୁଷ୍କରିଣୀ ଭିତରେ ଏପରି କିଛି ଅନ୍ତରାୟ ସୃଷ୍ଟି କରିଛି, ଯେଉଁଥିପାଇଁ ଶହ ଶହ ବର୍ଷ ଧରି ପବିତ୍ର ଅକ୍ଷୟ ତୃତୀୟାରେ ପାଳିତ ହୋଇ ଆସୁଥିବା ବିଶ୍ୱ ପ୍ରସିଦ୍ଧ ଚନ୍ଦନଯାତ୍ରା ତଥା ନରେନ୍ଦ୍ରରେ ଚାପ ଖେଳିବାକୁ ବନ୍ଦ କରି ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ଏହାକୁ ସୀମିତ ରଖାଯାଇଛି, ଯାହାକୁ ଝୁରି ହେଉଛି ନରେନ୍ଦ୍ର ପୁଷ୍କରିଣୀ। ସେପଟେ ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚଳିତ ବର୍ଷର ସ୍ୱପ୍ନ ବି ଅଧାରେ ରହିଯାଇଛି। ପ୍ରତିବର୍ଷ ଭଳି ତିନି ଡଙ୍ଗା ଚଳିତ ବର୍ଷ ମହାପ୍ରଭୁଙ୍କ ଚରଣ ସ୍ପର୍ଶରୁ ବଞ୍ଚିତ ହୋଇଛନ୍ତି। ପରମ୍ପରା ମୁତାବକ ଚଳିତ ବର୍ଷ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ରଙ୍ଗ ଦିଆଯାଇ ସୁସଜ୍ଜିତ କରାଯାଇଥିଲା। ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର ଅଙ୍କା ସାରିଥିଲା। ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ବି ପ୍ରସ୍ତୁତ ସରିଥିଲେ। କେବଳ ମହାପ୍ରଭୁ ପହଞ୍ଚିଥିଲେ ଜଳସ୍ନାନ ଓ ନୌକା ବିହାର ଆଦି ନୀତି ସମ୍ପନ୍ନ ହୋଇଥାନ୍ତା। କିନ୍ତୁ କରୋନା କଟକଣା ପରେ ସବୁକିଛି ବନ୍ଦ ହୋଇଯାଇଛି। ନମ୍ବର 6, ରାଜ୍ୟରେ ଅଟକ ଶ୍ରମିକଙ୍କ ପାଇଁ କଟକଣା କୋହଳ, ଚାହିଁଲେ କାର୍ଯ୍ୟରେ ଯୋଗ ଦେଇପାରିବେ। ରାଜ୍ୟ ଭିତରେ ଥିବା ଶ୍ରମିକମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଓଡ଼ିଶା ସରକାର କଟକଣା କୋହଳ କରିଛନ୍ତି। ଆଜି ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏସବୁ ଶ୍ରମିକମାନେ ଯେପରି ସୁସଂଗଠିତ ଭାବେ କାର୍ଯ୍ୟସ୍ଥଳୀରେ ଯୋଗ ଦେଇ କାର୍ଯ୍ୟ କରିବେ, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କୃଷି ଉତ୍ପାଦନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଶ୍ରମିକମାନଙ୍କ ବିଷୟରେ ଦୈନିକ ସମୀକ୍ଷା କରିବ। ନିର୍ଦ୍ଦେଶ ଅନୁଯାୟୀ ତାଲାବନ୍ଦ ଯୋଗୁଁ ସାରା ରାଜ୍ୟରେ 86,000 ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ଭିତରୁ ବିଭିନ୍ନ ଜିଲ୍ଲାରେ 16,000 କେବଳ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନଙ୍କୁ 2610ଟି କ୍ୟାମ୍ପରେ ରଖାଯାଇଛି। ଏବେ ସେମାନଙ୍କ ଜୀବିକା ପାଇଁ ସରକାର କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାମ କରିବାକୁ ଇଚ୍ଛା କରୁଥିବା ଶ୍ରମିକମାନେ ଏଣିକି ସାମାଜିକ ଦୂରତା ରକ୍ଷା କରି କାମ କରିପାରିବେ। ଶ୍ରମିକମାନଙ୍କ ଠିକାଦାରୀ ସଂସ୍ଥା ଓ ଶିଳ୍ପ ଏଜେନ୍ସିଗୁଡ଼ାକ ବସ୍ରେ କ୍ୟାମ୍ପରୁ ଶ୍ରମିକମାନଙ୍କୁ କାର୍ଯ୍ୟସ୍ଥଳୀକୁ ପରିବହନ କରିପାରିବେ। ନମ୍ବର 7, ଅନୁକୂଳର ପର୍ବ ଅକ୍ଷୟ ତୃତୀୟା। ଅନୁକୂଳର ଦିନ ଅକ୍ଷୟ ତୃତୀୟାକୁ ନେଇ ଓଡ଼ିଶା ପାର୍ବଣ ମୁଖର ହୁଏ। ଅଖିମୁଠି ଅନୁକୂଳ ସହ ଚାଷା ପୁଅ ଚଳିତ ବର୍ଷର ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିବା ବେଳେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏନେଇ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୁଏ। ଏହି ପର୍ବ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟ ପାଇଁ ଅନେକ ଦୃଷ୍ଟିରୁ ପ୍ରାସଙ୍ଗିକ। ଯଦିଓ କରୋନା ଲକଡାଉନ ପାଇଁ ଉତ୍ସବ ଫିକା ପଡ଼ିବ, କିନ୍ତୁ ଅକ୍ଷୟ ତୃତୀୟାରେ ଅନୁକୂଳ ପର୍ବ ଅଟକିବ ନାହିଁ। ସେହିପରି ଅକ୍ଷୟ ତୃତୀୟାକୁ ବିଷ୍ଣୁଙ୍କ ଦଶାବତାର ମଧ୍ୟରୁ ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମଦିନ ଭାବେ ପାରମ୍ପରିକ ଭାବେ ପାଳନ କରାଯାଏ। ପୁଣି ଏହି ନିର୍ଦ୍ଦିଷ୍ଟ ଦିନରେ ତ୍ରେତୟା ଯୁଗ ଆରମ୍ଭ ହୋଇଥିବା ବେଳେ ପବିତ୍ର ଗଙ୍ଗା ନଦୀ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥିବା ଭଳି ପୌରାଣିକ ମତମାନ ରହିଛି। ତେଣୁ ଅକ୍ଷୟ ତୃତୀୟାକୁ ପବିତ୍ର ଦିନ ଭାବେ ଧରାଯାଉଥିବା ବେଳେ ଚଷାମାନେ ବିଲରେ ପୂଜା କରି ବିହନ ବୁଣି ଚଳିତ ବର୍ଷର ଚାଷ କାର୍ଯ୍ୟ ଶୁଭାରମ୍ଭ କରିବେ। ନମ୍ବର 8, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରୁ ହଟିଲା ସଟ୍ଡାଉନ୍ କଟକଣା। ସର୍ତ୍ତମୂଳକ ଭାବେ ଖୋଲିବ ଲାଇସେନ୍ସ ପ୍ରାପ୍ତ ଦୋକାନ। ହେଲେ କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବ ଭଳି ରହିବ କଟକଣା। ଯାଜପୁର ଜିଲ୍ଲାରେ ଲାଗୁ ହୋଇଥିବା ସଟ୍ଡାଉନ୍ କଟକଣା ଆଜି ସକାଳ 10ଟାରେ ଶେଷ ହୋଇଛି। 23 ତାରିଖ ରାତି 10ଟାରୁ ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ କଟକଣା ଲାଗୁ ହୋଇଥିଲା। ଏହି ସମୟରେ ଜିଲ୍ଲାର ସବୁ ଦୋକାନ ବଜାର ବନ୍ଦ ରହିଥିଲା। ଗତକାଲି ଜିଲ୍ଲାରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ସଟ୍ଡାଉନ୍ ଉଠିବା ପରେ ପୁଣି ଥରେ ଲାଗୁ ହେବା ନେଇ ଦେଖାଦେଇଛି ଆଶଙ୍କା। ସଟ୍ଡାଉନ୍ ସମୟକୁ ଯାଜପୁର ଜିଲ୍ଲା ପ୍ରଶାସନ ବଢ଼ାଇପାରେ ବୋଲି ଆକଳନ କରାଯାଉଛି। ସେପଟେ ସଟ୍ଡାଉନ୍ ଅବଧି ମଧ୍ୟରେ ସମଗ୍ର ଜିଲ୍ଲାରେ ଥିବା ଗୋଟିକିଆ ଲାଇସେନ୍ସ ପ୍ରାପ୍ତ ଦୋକାନ ସବୁ ସେମାନଙ୍କ ଅଧା କର୍ମଚାରୀଙ୍କୁ ନେଇ ଏବଂ ସାମାଜିକ ଦୂରତା ରକ୍ଷା କରି ଖୋଲିବାକୁ ଅନୁମତି ଦିଆଯାଇଛି। ଦୋକାନୀମାନେ ସକାଳ 6ଟାରୁ ଦିନ 10ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଦୋକାନ ଖୋଲିପାରିବେ। ସେପଟେ ଭଦ୍ରକ ଜିଲ୍ଲାରୁ ଉଠିଲା 60 ଘଣ୍ଟିଆ ସଟ୍ଡାଉନ୍। ଆଜି ସକାଳ 10ଟାରେ ଉଠିଛି ସଟ୍ଡାଉନ୍। କଟକଣା ହଟିବା ପରେ ଭଦ୍ରକ ପୌରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିଛି। ଏଥିସହ ପାଥୋଲାବ, ତେଜରାତି ଦୋକାନ, ପରିବା ଦୋକାନ, ମାଛ ମାଂସ, ବହି ଦୋକାନ, ଏଲ୍ପିଜି ଗ୍ୟାସ୍ ଏଜେନ୍ସି, କୃଷି ଉପକରଣ, ଗୃହ ନିର୍ମାଣ ଉପକରଣ, ହାର୍ଡୱେୟାର ଷ୍ଟୋର, ଇଲେକ୍ଟ୍ରିକ୍ ଦୋକାନ, ମୋବାଇଲ ରିଚାର୍ଜ ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଦୋକାନ, ଅଟୋମୋବାଇଲ ଯନ୍ତ୍ରାଂଶ, ମୋଟରସାଇକେଲ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଓ ଜେରକ୍ସ ଆଦି ଦୋକାନ ଖୋଲା ରହିବ। ପ୍ରତ୍ୟେକ ଦୋକାନ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଫଳ ଓ କ୍ଷୀର ଦୋକାନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଔଷଧ ଓ ଚଷମା ଦୋକାନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ।